ପ୍ରମିଳା ବିଷୋୟୀ ଭଳି ଜଣେ ଏସ୍ଏସ୍ଜି ମହିଳାଙ୍କୁ ଆସିକା ଲୋକସଭା କ୍ଷେତ୍ରରେ 2019ରେ ପ୍ରାର୍ଥୀ କରି ନବୀନ ପଟ୍ଟନାୟକ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ, ଯେତେବେଳେ 33% ଆସନରେ ସେ ମହିଳା ପ୍ରାର୍ଥୀଙ୍କୁ ଦେଇଥିଲେ ଲୋକସଭାରେ। ଆମେ ପ୍ରମିଳା ବିଷୋୟୀ ଭୋଟ ଦେଉଥିବାର ଚିତ୍ର ତ ଦେଖାଉଛେ, ଆଉ ପ୍ରମିଳା ମାଙ୍କ ସହିତ ଆମ ପ୍ରତିନିଧି ମଧ୍ୟ କଥା ହେଇଛନ୍ତି, ସେ କିଭଳି ଭାବରେ ଅନୁଭବ କରୁଛନ୍ତି। ଯଦିଓ ଏଥରକ ତାଙ୍କୁ ପ୍ରାର୍ଥୀ କରାଯାଇ ନାହିଁ, ସେ ଜଣେ ପୂର୍ବତନ ସାଂସଦ, କିନ୍ତୁ ତାଙ୍କର ପ୍ରତିକ୍ରିୟା ଆମେ ଶୁଣିବା।
ଆଜି ହେଉଛି ଆସିକା ସଂସଦୀୟ କ୍ଷେତ୍ରର ମତଦାନ କେନ୍ଦ୍ର। ମଣ୍ଡଳୀର 108 ନମ୍ବର ବୁଥରେ ଅଛୁ, ଯିଏକି ଆସିକା ସାଂସଦ ପ୍ରମିଳା ବିଷୋୟୀ ମତଦାନ କରିବାକୁ ଆସିଥିଲେ ଏବଂ ମତଦାନ କେନ୍ଦ୍ର ପୂର୍ବରୁ ମୁଣ୍ଡିଆ ମାରିଲେ ଏବଂ ସମସ୍ତଙ୍କୁ ଜୁହାର କଲେ ଯେ ମତଦାନ କେମିତି ଶାନ୍ତି ଶୃଙ୍ଖଳା ସହ ହେବ। ତେବେ ସିଧାସଳଖ ସେ ପ୍ରମିଳା ବିଷୋୟୀଙ୍କ ପାଖକୁ ଯିବା, ତାଙ୍କେ ମତଦାନ କରିକି ବର୍ତ୍ତମାନ ବାହାରକୁ ବାହାରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମା, କ'ଣ କହିବେ? ଆପଣ ଜଣେ ସାଂସଦ, ଆଜି ଭୋଟ ଦେଲେ, ପ୍ରଥମ କିରି ଆପଣଙ୍କର ସ୍କୁଲରେ ଭୋଟ ଦେଲେ, ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ ସେଇ ସ୍କୁଲରେ ଆଜି ଭୋଟ ଦେଲେ, ତ କେମିତି କ'ଣ କହିବେ?
ଏଇ ସ୍କୁଲରେ ପାଠ ପଢ଼ିଥିଲି, ସହାୟକ ଥିଲେ, ପିଲାମାନଙ୍କୁ ହେଲେ ସେବା କରିଥିଲି। ଆମର ମୁଖ୍ୟମନ୍ତ୍ରୀଙ୍କର ଯାହା ମୋତେ ଆଶୀର୍ବାଦ କଲେ, ବହୁତ ସଂଖ୍ୟାରେ ଭୋଟ ଜିତିଥିଲି। ଏବେ ହେଲେ ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି କହୁଛି, ସମସ୍ତଙ୍କୁ ମୁଣ୍ଡିଆ ମାରିକିରି ଅନୁରୋଧ କରିଛି, ଆମର ଭୋଟ ବହୁତ ସଂଖ୍ୟାରେ ରଞ୍ଜିତା ଝିଅକୁ ଦିଆଯିବ ଆଉ ମଞ୍ଜୁଳା ସ୍ୱାଇଁକି ହେଲେ ବହୁତ ଭୋଟରେ ଜିତେଇବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ହେଲେ ଆସନରେ ବସାଇବା ପାଇଁ ଆମେ ସମସ୍ତେ ଓଡ଼ିଶାବାସୀ ସବୁ ନିର୍ବାଚନ ମଣ୍ଡଳୀର ଏକତା ଭାବରେ ଭୋଟ ଦିଆଯାଉଛି।
ମା, ଭୋଟ ଦେଇକିରି ବାହାରକୁ ଆସିଲେ, କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛି, ବହୁତ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରି କରି ଯାଉଛି। ଆଜି ବି ମଧ୍ୟ ଜଗନ୍ନାଥ ପାଖରେ ପ୍ରାର୍ଥନା କଲି। ଆମର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ସାହା ଭରସାରେ ଓଡ଼ିଶାକୁ ଆଗକୁ ରଖିଛନ୍ତି। ତାଙ୍କେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ଆହୁରି ଆଗକୁ ଓଡ଼ିଶା ନେବା। ଆମର ମଞ୍ଜୁଳା ସ୍ୱାଇଁ ବହୁତ ସଂଖ୍ୟାରେ ଭୋଟ ପାଇବେ, ରଞ୍ଜିତା ସାହୁ ମଧ୍ୟ ମୋଠୁ ଅଧିକରେ ଭୋଟ ପାଇବା ପାଇଁ ମୁଁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କରୁଛି। ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ମୋର ଧନ୍ୟବାଦ, ନମସ୍କାର ଜଣାଉଛି।
ନିଶ୍ଚିତ ଭାବେ ଯେ କହିଲେ ଆସିକା ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ରଞ୍ଜିତା ସାହୁ ଓ ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ମଞ୍ଜୁଳା ସ୍ୱାଇଁଙ୍କୁ ଯୋଡ଼ି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କଲେ, ଯିଏକି ଆସିକା ସାଂସଦ ପ୍ରମିଳା ବିଷୋୟୀ। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।